ବନ୍ୟାର ପରିସ୍ଥିତି ଜାଣିବା ପାଇଁ ବର୍ତ୍ତମାନ ଆମେ ଅଛୁ ଜଟଣୀ ବ୍ଲକ ବେଣାପଞ୍ଜୁରୀ ଗ୍ରାମ ପଞ୍ଚାୟତରେ ଥିବା ବେଣାପଞ୍ଜୁରୀ ବା ପାଣ୍ଡିଆବିଲି ଗ୍ରାମରେ। ସିଧାସଳଖ ଗାଁ ଭିତରକୁ ଆମେ ଯାଉଛୁ, ବର୍ତ୍ତମାନ ଡଙ୍ଗାରେ ଅଛୁ। ମୁଁ ଦେଖାଇବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି କିଛି ଗ୍ରାମବାସୀ, ଯାହା ଏପଟ ରାସ୍ତାରୁ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ଏ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, କେତେ ଦିନ ହେଲାଣି ଏମିତି ପାଣି ଆପଣଙ୍କ ଗାଁ ଭିତରେ, କ'ଣ ସମସ୍ୟା ରହିଛି, କ'ଣ କହିବେ?
ବର୍ତ୍ତମାନ ସମସ୍ୟା ତ କାଲି ସବୁଠୁ ବହୁତ ସଙ୍ଗୀନ ସମସ୍ୟା ଥିଲା। ଆମ ପାଣ୍ଡିଆବିଲି ଗ୍ରାମବାସୀ 100ରୁ 150 ଲୋକ ବନ୍ଧକୁ ବନ୍ଧେଇଥିଲୁ। ପ୍ରଶାସନ ବି ଆସିଥିଲେ। ପ୍ରଶାସନରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍ ଡିପାର୍ଟମେଣ୍ଟରୁ ଆସିଥିଲେ ଏବଂ SDO, JE ଏବଂ BDO Jatani ବ୍ଲକରୁ ଆସିଥିଲେ। ତହସିଲଦାର ବି ମଧ୍ୟ ଆସିଥିଲେ ଏବଂ କଲେକ୍ଟର ରାତିରେ ଆସିକି ପହଞ୍ଚିଥିଲେ। ରାତିରେ ଆସିକି ଏଠି ବି ଦେଖିକି ଗଲେ ଏବଂ ସେପଟେ ଯେଉଁ ବନ୍ଧ ଭାଙ୍ଗିଯିବାରୁ ଏପଟେ ଟିକେ ରକ୍ଷା ହେଇଯାଇଛି, ନହେଲେ ନାହିଁ ବନ୍ଧ ପୁରା ହାତେ ଖଣ୍ଡେ ବାକି ଥିଲା ବନ୍ଧ ବୁଡ଼ିବା ପାଇଁ। ବର୍ତ୍ତମାନ ସମସ୍ୟା ସେତେ କିଛି ନାହିଁ। ଲୋକ କିନ୍ତୁ ଆମେ ସବୁ ଯିବା ଆସିବା ଯେଉଁ କରୁଛୁ ବୋଟ୍ ଜରିଆରେ, ସରକାରଙ୍କ ବୋଟ୍ ପଡ଼ିଛି, ସେଥିରେ ଯିବା ଆସିବା କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେହେତୁ ବନ୍ଧ ଭାଙ୍ଗିଯିବା ଫଳରେ ଟିକେ ସୁରକ୍ଷା ମିଳିଛି, ନହେଲେ ହୁଏତ ଗାଁ ବୁଡ଼ିଯିବାର ଚାନ୍ସେସ୍ ଥିଲା। ମୁଁ ପଚାରିବା ପାଇଁ ଚାହିଁବି, ମୋ ସହିତ ଆଉ କିଛି ଅଛନ୍ତି। ଏବେ କେତେ ପାଣି ହେବ ଯେତେ ଆପଣ ଦେଖୁଛନ୍ତି? ମୋ ସହଯୋଗୀ ଅନୁରୋଧ କରିବି, ସେ ଦେଖେଇବେ ପାଣିର ଗଭୀର କେତେ ଏବେ ଅଛି।
ଗଭୀର କମ୍ ସେ 40 ଫୁଟ ଗାଢ଼।
40 ଫୁଟ ରହିବ।
40 ଫୁଟ। ଗଭୀର 40 ଫୁଟ ରହିବ।
ଏମିତି ଏ ଡଙ୍ଗାଟା କେତେ ଦିନ ହେଲାଣି ରହିଲାଣି ବା କେତେ ଦିନ ହେଲାଣି ଏମିତି ଚାଲୁଛି?
ଡଙ୍ଗା ତ ପ୍ରତ୍ୟେକ ବର୍ଷ ଏମିତି ଚାଲିଛି, 4 ମାସ ଡଙ୍ଗାଟା ଚାଲୁଛି। ବର୍ତ୍ତମାନ ବ୍ଲକ ତରଫରୁ ବୋଟ୍ଟା ଆସିବା ଯେହେତୁ ଲୋକ ଟିକେ ଯିବା ଆସିବା କରୁଛନ୍ତି। ବହୁତ ହଇରାଣ ଏପଟେ ହେଉଛନ୍ତି, ମାନେ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ରୋଗୀ ହେଲେ ସେପଟକୁ ଯାଇପାରୁନାହାନ୍ତି। ଏଠି ପ୍ରଶାସନ ସେତେ କିଛି ଦାୟିତ୍ୱ ତାଙ୍କର ବି ନାହିଁ, ଆଉ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ।
ନିହାତି ଭାବରେ ଯେତେବେଳେ ଆମେ କହି ପଚାରିବାକୁ ଚାହିଁବି, ଯେତେବେଳେ ଏପଟ ଗାଁକୁ ଆପଣ ମେନ୍ ରାସ୍ତାରୁ ଏପଟ ଗାଁକୁ ଆସିବା ପାଇଁ ଚାହୁଁଥିଲେ, ଏବେ ଡଙ୍ଗାର ସାହାଯ୍ୟ ନେଉଛନ୍ତି, କିନ୍ତୁ ଯେତେବେଳେ ଶୁଖିଲା ପାଗ ଥାଏ ସେତେବେଳେ କାହା ଦ୍ୱାରା ଆପଣ ଏପଟ ସେପଟ ଯିବା ଆସିବା କରନ୍ତି?
କିଏ ଗୋଟେ କହିଲା ଗାଁ ଲୋକ କରେ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେଉଁଭଳି ଭାବରେ କି ପାଣିର ଗଭୀର ଏବେ 4 ଫୁଟରୁ ଅଧିକ ରହିଛି। ମୁଁ ପଚାରିବା ପାଇଁ ଚାହିଁବି ଆଉ କିଛି ଲୋକଙ୍କୁ କି କ'ଣ କହିବେ, ଯେତେବେଳେ ଶୁଖି ଏବେ ବର୍ଷା ପାଗରେ ପାଣି ରହିଯାଇଛି, ଯାହା ଡଙ୍ଗାର ଆପଣ ସାହାଯ୍ୟ ନେଉଛନ୍ତି, କିନ୍ତୁ ଯେତେବେଳେ ପାଣି ନଥିବ, ଯେତେବେଳେ ଶୁଖିଲା ପାଗରେ କେମିତି ଯିବା ଆସିବା କରନ୍ତି?
ଟେମ୍ପୋରାରୀ ବନ୍ଧ ଗୁଡ଼ା ହେଇଥିଲା ଏଠି, ସେ ଭାସିଗଲା ଆଉ।
ଟେମ୍ପୋରାରୀ ବନ୍ଧ କରିଛନ୍ତି। ବନ୍ଧ କିଏ କରିଥିଲେ, କାହା ଦ୍ୱାରା ବନ୍ଧ ତିଆରି କରିଥିଲେ?
ଗାଁ ଲୋକ ସବୁ।
ଦେଖନ୍ତୁ, ଗାଁ ଲୋକମାନେ ମିଶିକି ଗୋଟେ ବନ୍ଧ ତିଆରି କରିଥିଲେ, ଯାହାଫଳରେ ବନ୍ଧ ଭାସିଯିବା ଫଳରେ ଆଜି ଏ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।